ସାର୍, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣା ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତ ଆଜି ଆମେ ଆଲୋଚନା କରିବା MAOD 7, ଯାହାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପସିବିଲିଟି ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଯେଉଁମାନେ ପୂର୍ବରୁ ଦେଖିନାହାନ୍ତି MAOD 5, MAOD 6, ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଆଉ ଯାହା ମୁଁ ଦିଏ, ପ୍ରାୟତଃ ଆପଣମାନଙ୍କର 70ରୁ 80% ଏବଂ 90% ବି ଆସେ। ତେଣୁକରି ଆପଣମାନଙ୍କ ଉପରେ ଡିପେଣ୍ଡ, ଆପଣମାନେ ଦେଖିବେ ନ ଦେଖିବେ। ତ ମୁଁ ଗୋଟିଏ କଥା କହୁଛି, ଯେଉଁମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଏଇଭଳି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ କିମ୍ବା ଇମ୍ପୋର୍ଟାଣ୍ଟ ନୋଟିସ୍ ପାଇବା ପାଇଁ, ତା ସହିତ ଭଲ ଭଲ କ୍ଲାସେସ୍ ଗୁଡ଼ାକ ବି ପ୍ରୋଭାଇଡ଼ କରୁଛି। ତ ଆପଣମାନେ ଚାହିଁଲେ ଏଇଠୁ ଶିଖିପାରିବେ, ଏଇଠୁ ନୋଟ୍ସ ବନେଇ ପାରିବେ, ଏଇଠୁ ସବୁକିଛି। ହଁ, ଏଇ ନୋଟ୍ସ କଥାରୁ ମନେ ପଡ଼ିଲା, ଆମ ଦ୍ୱାରା ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପାଇଁ, ଉଭୟ ପାଇଁ ପେଡ଼୍ କ୍ଲାସ୍ ଚାଲିଛି। ତ ସେକେଣ୍ଡ ସେମିଷ୍ଟାରରୁ ଯେଉଁମାନେ ପେଡ଼୍ କ୍ଲାସ୍ ନେଇନାହାନ୍ତି, ଆପଣମାନେ ଚାହିଁଲେ ନେଇପାରିବେ। କେବଳ 500 ଟଙ୍କାରେ ଆପଣମାନଙ୍କୁ ନୋଟ୍ସ ବି ପ୍ରୋଭାଇଡ଼ କରାଯାଉଛି। ମନେ ରଖନ୍ତୁ, 500 ଟଙ୍କାରେ ନୋଟ୍ସ ବି ପ୍ରୋଭାଇଡ଼ କରାଯାଉଛି, ତା ସହିତ ଭଲ ଭଲ କ୍ଲାସେସ୍ ରହିଛି ଏବଂ ଆସାଇନମେଣ୍ଟ ଆପଣମାନଙ୍କୁ ବହୁତ ସାରା ହେଲ୍ପ ପାଇପାରିବେ। ବୁଝିପାରୁଛନ୍ତି? ତେଣୁକରି ଆପଣମାନେ ଏବେ ହିଁ ଜଏନ୍ କରନ୍ତୁ ଆମ ପେଡ଼୍ କ୍ଲାସ୍ରେ। ଦେଖନ୍ତୁ, ମୋର୍ ଦେନ୍ 500ରେ କିଛି ନୁହଁ। ଗୋଟେ 10th ପିଲା ବି ଗୋଟେ ପର୍ ମନ୍ଥ ଯଦି ଟ୍ୟୁସନ୍ ଯିବ କହିଲେ ତାକୁ କେତେ ଦରକାର? 700 800 ଦରକାର। କିନ୍ତୁ ଆପଣମାନଙ୍କୁ କେବଳ 500 ଟଙ୍କାରେ ଗୋଟେ ସେମିଷ୍ଟାର ପ୍ରୋଭାଇଡ଼ କରାଯିବ, ଏକ୍ଜାମ୍ରେ ହେଲ୍ପ କରାହେବ, ନୋଟ୍ସ ଦିଆଯିବ। ଚିନ୍ତା କରିପାରୁଛନ୍ତି? ତେଣୁକରି ଲେଟ୍ ନ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଟପିକ୍ ଆମକୁ ଆମେ ଆରମ୍ଭ କରିବା। ଆଜି ଆମର ଟପିକ୍ କ'ଣ ରହୁଛି ନା MAOD 7, ଯାହାକି ଆପଣମାନେ ଦେବା ପାଇଁ ମୁଁ ମନା କରୁଥିଲି, ଫିର୍ ବି ପିଲାମାନେ "ସାର୍, ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ, ବହୁତ ହେଲ୍ପଫୁଲ୍ ହେଉଛି, 70-80% ଆସୁଛି ଆପଣଙ୍କର କ୍ୱେଶ୍ଚନ୍ ଦେବା", ସେଥିପାଇଁ ମୋତେ ବାଧ୍ୟ ହେଇକି ଦେବାକୁ ପଡ଼ୁଛି। ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କୁହାହେଉଛି, ଆପଣମାନେ ବିଶ୍ୱାସ କରୁନାହାନ୍ତି, ପରୀକ୍ଷାରେ ଡେଫିନେଟଲି ଆସିବ, ଚେକ୍ କରନ୍ତୁ। ବୁଝିପାରିଲେ? ଲାଇକ୍ ସେୟାର ନ କଲେ କେମିତି ହେବ? ହଉ, ଚାଲନ୍ତୁ। ତେବେ ଏଇ କହିବା ପୂର୍ବରୁ ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ ସୋଇଂ କରିବି, ଯେମିତି ପୂର୍ବରୁ ପୂର୍ବ କ୍ୱେଶ୍ଚିନ୍ କେମିତି ଆସିଥିଲା ଆଉ ମୁଁ ତାକୁ କେମିତି ଆନାଲିଟିକ୍ କରିକି ଆପଣମାନଙ୍କୁ ଲଙ୍ଗ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରୁଛି। ଚାଲନ୍ତୁ ଦେଖିବା। ପ୍ରଥମେ 15 ମାର୍କ ଦେଖିବା, ତାପରେ 10 ମାର୍କ ଦେଖିବା, ତାପରେ 5 ମାର୍କ ଦେଖିବା, ତାପରେ 2 ମାର୍କ। ତେବେ ଏଇ ଜିନିଷ ଦୁଇଟା ଦେଖିବା ପୂର୍ବରୁ ଆମେ ଗୋଟିଏ ଜିନିଷ ଦେଖିବା ଯେ ପୂର୍ବ କ୍ୱେଶ୍ଚିନ୍ କ'ଣ ଥିଲା 2019ରେ। ଅପେକ୍ଷା କରନ୍ତୁ ଗୋଟେ ସେକେଣ୍ଡ। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ନା କ'ଣ ଜୁଲାଇ ବେଚ୍ରେ। ଦେଖନ୍ତୁ, ଜୁଲାଇ ବେଚ୍ରେ କ'ଣ ଥିଲା ନା ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଥିଲା ଗୋପପୁର, ଶକୁନ୍ତଳା ଏବଂ ମଗ୍ନମାଟି ସମ୍ପର୍କରେ ବର୍ଣ୍ଣନା କରନ୍ତୁ, ତିନିଟା ଲଙ୍ଗ କ୍ୱେଶ୍ଚିନ୍। ସେମିତି 10 ମାର୍କରେ ଥିଲା ଆପଣମାନଙ୍କର ଶୀତଲହରୀ, ମନୋଜ ଦାସଙ୍କ ଗଳ୍ପ, ତାପରେ ଅଧର୍ମବିତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ, ଏଇଟା ମଧ୍ୟ ଗୋଟେ ଉପନ୍ୟାସ। ଭାରତ ରୁଷ ନୁହେଁ କି ଚାଇନା ନୁହେଁ, ଏ ହେଉଛି ଭାରତ, ଏ ଉପନ୍ୟାସ, ଏହା ମଧ୍ୟ ଗୋଟେ ଉପନ୍ୟାସ। ମଗ୍ନମାଟି ଏବଂ ମରଳ ମୃତ୍ୟୁ। ତ ଟୋଟାଲି ଉପରେ ଆମେ କହିବାକୁ ଗଲେ ଉପନ୍ୟାସ ଏବଂ ଗଳ୍ପରେ ହିଁ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା ଇଏ ଜୁଲାଇ ବେଚ୍ରେ। ଦେଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ଦେଖି ଦେଉଛି, ଇଏ ହେଉଛି ଜୁଲାଇ ବେଚ୍ର। ହଁ, ସେମିତି ନେକ୍ସଟ ଦେଖିଦେବା। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଡିସେମ୍ବର ବେଚ୍। ଦେଖିଦିଅନ୍ତୁ, ଇଏ ହେଉଛି ଆପଣମାନଙ୍କର ଡିସେମ୍ବର ବେଚ୍। ତ ଡିସେମ୍ବର ବେଚ୍ରେ କ'ଣ ଥିଲା ଦେଖନ୍ତୁ। ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ଥିଲା 15 ମାର୍କର, ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଆଦି ପର୍ବର ପରିଚୟ ପ୍ରଦାନ କରନ୍ତୁ। ମନେ ରଖନ୍ତୁ ପିଲାମାନେ, ଓଡ଼ିଆ କ୍ଷୁଦ୍ର ଗଳ୍ପର ଆଦି ପର୍ବର ପରିଚୟ ପ୍ରଦାନ କରନ୍ତୁ। ଏଇ ଯେଉଁ କ୍ୱେଶ୍ଚିନ୍ ଅଛି ନା, ଇଏ କେଉଁ କ୍ୱେଶ୍ଚିନ୍ ଜାଣିଛନ୍ତି ନା ଆପଣମାନେ? ନା, ଆପଣମାନେ ବୁଝିପାରୁନଥିବେ। ଏ କ୍ୱେଶ୍ଚିନ୍ର ନାଁ ହେଉଛି, ଆମେ କହିପାରିବା, ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ 1898 ବା 88ରୁ ବା 98ରୁ ଆପଣମାନଙ୍କର 1935 ମସିହାରେ। ବୁଝିପାରିଲେ? ଓଡ଼ିଆ କ୍ଷୁଦ୍ର ଗଳ୍ପର ଆଦି ପର୍ବ ସମ୍ପର୍କରେ ବର୍ଣ୍ଣନା କରନ୍ତୁ, ମାନେ ଆପଣଙ୍କର ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ ଉଣେଇଶହ ବା 1898ରୁ 1935 ମସିହାରେ। ଦ୍ୱିତୀୟ କ୍ୱେଶ୍ଚିନ୍, ଅପହଞ୍ଚ ଆକାଶ ଗଳ୍ପର ସାରସ୍ୱତ ମୂଲ୍ୟ, ମାନେ ଅପହଞ୍ଚ ଆକାଶ ଗଳ୍ପ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ନେକ୍ସଟ ଥିଲା ଶକୁନ୍ତଳା ଉପନ୍ୟାସକୁ ବର୍ଣ୍ଣନା କରନ୍ତୁ। ତ ଏଇଠୁ କ'ଣ ଜାଣିଲେ ଯେ ଦୁଇଟା ଯେଉଁ ଡିସେମ୍ବର ଏବଂ ଜୁଲାଇରେ ଉଭୟ ସେଥିରେ ମଧ୍ୟ ଶକୁନ୍ତଳା ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା, ଏଠି ମଧ୍ୟ ଶକୁନ୍ତଳା ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା। ଏଠି ଉପନ୍ୟାସ ହିଁ ଆସିଛି, ସେଠି ମଧ୍ୟ ଉପନ୍ୟାସ ହିଁ ଆସିଛି। ଏଠି ଗୋଟିଏ ଜିନିଷ ନୂଆରେ ଏଡ଼୍ ହେଲା, ଯାହାକି ଆପଣମାନଙ୍କର ଏଇ ଜିନିଷଟା ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ, ଏଇ ଗୋଟିଏ ଜିନିଷ ହିଁ ନୂଆରେ ଆସିଛି, ମାନେ ଥିଓରି ପାର୍ଟଟା, ନହେଲେ ଗଳ୍ପ ହିଁ ଉପନ୍ୟାସ ଆସିଛି। ସେମିତି 10 ମାର୍କ ଟିକେ ଦେଖିଦେବା।
10 ମାର୍କରେ ଦେଖନ୍ତୁ, ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପରେ ବାସ୍ତବବାଦୀ ଅଭିମୁଖ୍ୟ କିପରି? ଏଇଟା ଗୋଟେ ଥିଓରି ପାର୍ଟଟା, ବୁଝିପାରିଲେ? ଏଇଟା ଗୋଟେ ଥିଓରି ପାର୍ଟଟା। ସେମିତି ଚନ୍ଦ୍ରର ଅଭିଶାପ, ଚନ୍ଦ୍ରର ଅଭିଶାପ, ଇଏ ମଧ୍ୟ ଗୋଟେ ଗଳ୍ପ। ସାଇକେଲ ଓ ନିରାକାର କେଉଁ ଗଳ୍ପର ମୁଖ୍ୟ ପ୍ରସଙ୍ଗ କିପରି? ଇଏ ତ ପୁଣି ଗୋଟେ ଗଳ୍ପ ନା, ନିରାକାର ସମ୍ପର୍କ ବର୍ଣ୍ଣନା କରାଯାଉଛି। ସେମିତି ଓଡ଼ିଆ ସାହିତ୍ୟରେ ଚେତନା ପ୍ରବାହ ଉପନ୍ୟାସର ବର୍ଣ୍ଣନା, ଚେତନା ପ୍ରବାହ ଇଏ ଆସିଲା, ଇଏ ଆପଣମାନଙ୍କର ଗୋଟେ କହିପାରିବା ଇଏ ଗୋଟେ ଥିଓରି ପାର୍ଟ। ସେମିତି 6 ମାଣ 8 ଗୁଣ୍ଠ, ମଗ୍ନମାଟି ରିଟର୍ନ। ବୁଝିପାରୁଛନ୍ତି ଏଇଠି କ'ଣ? ଖାଲି ପ୍ରାୟତଃ ଆପଣମାନଙ୍କର ଗଳ୍ପ ଅବଶ୍ୟ, ତେଣୁକରି ପିଲାମାନେ ଗଳ୍ପକୁ ସ୍କିପ୍ କରନ୍ତୁ ନାହିଁ। ମୁଁ କିନ୍ତୁ ପୂର୍ବରୁ MA OD 6ରେ କ'ଣ କହିଲି ନା ଆପଣମାନଙ୍କୁ ଗୀତକୁ ସ୍କିପ୍ କରିବା ପାଇଁ କହିଲି। ସ୍କିପ୍ ମାନେ ସ୍କିପ୍ ନୁହଁ, ଖାଲି ଜଷ୍ଟ ଓଭରାଲି ପଢ଼ିବା ପାଇଁ। କିନ୍ତୁ ଏଇଠି ଗଳ୍ପକୁ ଆପଣ ସ୍କିପ୍ କରିବେନି। ଯଦି ବି ସ୍କିପ୍ କଲେ ହଇରାଣରେ ପଡ଼ିଯିବେ। ଖାଲି ଗଳ୍ପ ହିଁ କ୍ୱେଶ୍ଚିନ୍ ଆସୁଛି। ସେମିତି ଆପଣମାନେ ଚାହିଁଲେ 5 ମାର୍କ ବି ଦେଖିପାରିବେ। ଦେଖନ୍ତୁ, ଓଡ଼ିଆ ପ୍ରଥମ ଉପନ୍ୟାସ କେଉଁଟି ଏବଂ ଏହାର ଲେଖକ କିଏ? ଫକୀରମୋହନ ସେନାପତି ହେଲା, ସରି, ପଦ୍ମମାଳୀ ସମ୍ପର୍କରେ ଏଠି ବର୍ଣ୍ଣନା କରାହେଉଛି। ଆପଣମାନେ ଚାହିଁଲେ ତାର ଲେଖିପାରିବେ। ସେମିତି ପରଜା ଉପନ୍ୟାସ, ଅଧିକାର ଗଳ୍ପ, ନୀଳକଳ୍ପ, ଏସବୁ ହେଉଛି କ'ଣ ଆମର ଉପନ୍ୟାସ ସମ୍ପର୍କରେ। ଆଉ ବୋଉ ଓ ବିଲେଇ, ଗଳ୍ପ ଉପନ୍ୟାସ, ଗଳ୍ପ ଉପନ୍ୟାସ, ଗଳ୍ପ ଉପନ୍ୟାସ ଉଭୟ ହିଁ ଆସୁଛି। ତ ଚାଲନ୍ତୁ, ଆଜି ଆମେ କ'ଣ ଏଇ ବର୍ଷର ମାନେ କ'ଣ ପସିବିଲିଟି ସିଲେକ୍ଟିଭ୍ କ୍ୱେଶ୍ଚିନ୍ କ'ଣ ଆସିପାରେ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଆମେ 15 ମାର୍କ ହେଲା। ପ୍ରଥମେ ଦେଖିବା 15 ମାର୍କ। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏଇ ଲାଇକ୍ କରୁନ ମ, ଖାଲି ଦେଖୁଛ, ଭ୍ୟୁ କରୁଛ, ଲାଇକ୍ କର। ଲାଇକ୍ କରିବନି ଆଉ କେମିତି କ'ଣ କରିବା? ଲାଇକ୍ କର। ଏଇ ଯେତକ ଅଛ ପିଲାମାନେ, ଯେଉଁମାନେ ଅଛ ସବୁ ଲାଇକ୍ କରିଦିଅ ହେଲା। ଲାଇକ୍ ସେୟାର ନ କଲେ କେମିତି? କ୍ଲାସ୍ ବନ୍ଦ କରିଦେବି କି? କ୍ଲାସ୍ ବନ୍ଦ କରିଦେବି? ଦେଖନ୍ତୁ, ସମସ୍ତେ ଖାତା ପେନ୍ ପେପରକୁ ପ୍ରଥମ କରି ଆପଣମାନେ ପେନ୍ ପେପର ଧରିକି ଆସନ୍ତୁ। ଯାଅ ଯାଅ ଯାଅ, ଏଇ ଯେଉଁମାନେ ଧରିକି ଆସିନ, ଯାଅ ଧରିକି ଆସ। ଆରେ ଧରିକି ଆସ, ଜଲ୍ଦି ଧରିକି ଆସ। ଲେଖିବା ପ୍ରଥମେ। ଦେଖନ୍ତୁ, 15 ମାର୍କ। 15 ମାର୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ। ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ 1935ରୁ 1950 ମଧ୍ୟରେ। ବୁଝିପାରିଲେ? ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ କାହିଁକି ଏଇଟା ମୁଁ ସେକେଣ୍ଡ ୟୁନିଟ୍ରୁ ଦେଇଛି, ହେଲା, ବୁଝିପାରିଲେ? ଏଇଟା ସେକେଣ୍ଡ ୟୁନିଟ୍ରୁ ଦେଇଛି। ୟୁନିଟ୍ 1 କାହିଁକି ଦେଲି ନାହିଁ ନା, ୟୁନିଟ୍ 1 ଏଥିପାଇଁ ଦେଲି ନାହିଁ ଯେ ଗଲାଥର କୋଶ୍ଚିନ୍ ଆସିଥିଲା, ହେଲା। ୟୁନିଟ୍ 2 ଦେଖନ୍ତୁ, ସେଇଭଳି ୟୁନିଟ୍ 2ରେ ଯେଉଁ ଅଛି ଆପଣଙ୍କର ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ 1960ରୁ, ସରି, 60ଟା ଛାଡ଼ିଦେବେ, 60ରୁ 80 ଛାଡ଼ିଦେବେ, ଥାର୍ଡ଼ ୟୁନିଟ୍ ବି ଛାଡ଼ିଦେବେ। ୟୁନିଟ୍ 4 ଦେଖିବେ, 1981ରୁ ସମକାଳ ହେଲା। ଓଡ଼ିଆ କ୍ଷୁଦ୍ର ଗଳ୍ପର ବିକାଶ କ୍ରମ 1981ରୁ ସମକାଳ। ତ ଦୁଇଟା କୋଶ୍ଚିନ୍, ଗୋଟିଏ ହେଉଛି 1935ରୁ 1950, ଅନ୍ୟଟି ହେଲା ତୁମର 1981ରୁ ସମକାଳ, ଆଧୁନିକ ଯୁଗର। ନେକ୍ସଟ, ଓଡ଼ିଆ ଜନଜାତିରେ ଗଳ୍ପ ସାହିତ୍ୟର ଭୂମିକା ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ହେଲା, ଓଡ଼ିଆ ଜନଜାତିର ଗଳ୍ପର ଭୂମିକା ଗୁଡ଼ିକ ବର୍ଣ୍ଣନା କରନ୍ତୁ। ନହେଲେ ଏମିତି ବି ଲେଖିପାରିବେ, ଓଡ଼ିଆ ଜନଜାତି ଚରିତ୍ର ଗୁଡ଼ିକ କିଭଳି ଭାବରେ ଗଳ୍ପ ସାହିତ୍ୟରେ ପ୍ରଭାବ ପକାଇଛି ତାରି ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ହେଲା, ଏଇଭଳି କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଆପଣମାନଙ୍କର ବହୁ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଆ ଉପନ୍ୟାସର ବିକାଶ କ୍ରମ 1888ରୁ 1935, ମାନେ ପ୍ରଥମ ଆଦ୍ୟ ପର୍ଯ୍ୟାୟ। ଓଡ଼ିଆ ଉପନ୍ୟାସର ବିକାଶ କ୍ରମ 1888ରୁ 1935 ମସିହାରେ। ସେମିତି ସମକାଳ ଏଇଠି ମଧ୍ୟ ଲେଖିବେ, ଓଡ଼ିଆ ଉପନ୍ୟାସର ବିକାଶ କ୍ରମ 1981ରୁ ସମକାଳ, ମାନେ first unit, third, fourth unit, MA OD 3, MA OD 7 block 3ର କଥା କହୁଛି, ବୁଝିପାରିଲେ? ୟୁନିଟ୍ 1, ୟୁନିଟ୍ 4 ଦେଖୁଥିବେ। ସେମିତି ଭେରି ଭେରି ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ପିଲାମାନେ, ଏଇଟା ଭେରି, ଦେଖନ୍ତୁ, ଯେଉଁଠି ମୁଁ ଭେରି ଭେରି କହିବି ତା ଉପରେ ଅଧିକ ଫୋକସ୍ କରି ଯାଇଥିବେ। ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ ଇଏ ତ ଲଙ୍ଗ କ୍ୱେଶ୍ଚିନ୍ ମୁଁ ମନା କରୁନି, କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଲେ ଆର ଉପରେ ଅଧିକ ଗୁରୁତ୍ୱ ଦେବେ ବା ଫୋକସ୍ କରିଥିବେ। ମଗ୍ନମାଟି, ମଗ୍ନମାଟି ସମ୍ପର୍କରେ ଦେଖିକି ଯାଇଥିବେ, ଲଙ୍ଗ କ୍ୱେଶ୍ଚିନ୍ ହେଲା। ସେମିତି ଆପଣ ଦେଖିବେ ଫକୀରମୋହନଙ୍କ ସମ୍ପର୍କରେ କୌଣସି ନା କୌଣସି ଗୋଟିଏ କ୍ୱେଶ୍ଚିନ୍ ଆସିଯାଇପାରେ, ମନେ ରଖନ୍ତୁ।
ଫକୀରମୋହନଙ୍କ ସମ୍ପର୍କରେ କୌଣସି ନା କୌଣସି ଗୋଟିଏ କୋଶ୍ଚିନ୍ ଆସିପାରେ। ଆଇଦର ଲଙ୍ଗ କୋଶ୍ଚିନ୍ ଆସିପାରେ, ଆଇଦର 10 ମାର୍କ ଆସିପାରେ, କ'ଣ ବି କୋଶ୍ଚିନ୍ ଆସିପାରେ। ଫକୀରମୋହନଙ୍କର ପ୍ରଥମ ଗଳ୍ପ ସଂକଳନ ସମ୍ପର୍କରେ ଆଲୋଚନା କର, କିମ୍ବା ଫକୀରମୋହନଙ୍କର ଉପନ୍ୟାସ ସମ୍ପର୍କରେ ଆଲୋଚନା କର, କିମ୍ବା ଫକୀରମୋହନଙ୍କର ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଗୁଡ଼ିକ, ଅବଦାନ କିଭଳି ଥିଲା ଆଲୋଚନା କର। ଆଇଦର କାହା ବି ଆସେ। ତେଣୁକରି ମୁଁ ଖାଲି ଫକୀରମୋହନ କହିଦେଲି। ଆପଣମାନେ ଯାହା ବି ଅଛି ଉପନ୍ୟାସ ଏବଂ ଗଳ୍ପ ଟିକେ ଟିକେ ଦେଖି ଯାଇଥିବେ। ନେକ୍ସଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମଗ୍ନମାଟି କଥା କହିଲି। ସେମିତି ପେଟେଣ୍ଟ ମେଡ଼ିସିନ, ଫକୀରମୋହନଙ୍କର ଗଳ୍ପ ପେଟେଣ୍ଟ ମେଡ଼ିସିନକୁ ଭଲସେ ଦେଖିକି ଯାଇଥିବେ, ହେଲା। ଯଦି ପେଟେଣ୍ଟ ମେଡ଼ିସିନ ଆସିଲା, ଆପଣ କବି ପରିଚୟ ଲେଖିବେ, ମାନେ ଫକୀରମୋହନଙ୍କ ସମ୍ପର୍କରେ। ତାପରେ କଥାବସ୍ତୁ ଯାହା ଅଛି ତାକୁ ଟିକେ ଆଲୋଚନା କରିବେ, ବାସ୍ ଏତିକି, ଆଉ କିଛି ନୁହଁ। ସେମିତି ଅଧିକାର, ନେକ୍ସଟ ଯିବେ ଦେଖିକି ଅଧିକାର ଦେଖିଯିବେ। ଅଧିକାରଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଭଳି ଦାନା ପାଣି, ଦାନା ପାଣି ମଧ୍ୟ ବହୁତ ବହୁତ କ'ଣ ଏ ବର୍ଷ ପାଇଁ ମୋତେ ତ ଡାଉଟ୍ ଲାଗୁଛି, ଦାନା ପାଣି ଆଇଦର ମଗ୍ନବାଟି ଆସିପାରେ, ବୁଝିପାରିଲେ? Very very important long question ଦାନା ପାଣି। ସେମିତି 6 ମାଣ 8 ଗୁଣ୍ଠ। ମୁଁ ଗଳ୍ପ ଏବଂ ଉପନ୍ୟାସର ମିକ୍ସ କରି କହୁଛି, ହେଲା। ଅଧିକାର, ପେଟେଣ୍ଟ ମେଡ଼ିସିନ ଗଳ୍ପ, ସେମିତି ଦାନା ପାଣି, 6 ମାଣ 8 ଗୁଣ୍ଠ ଉପନ୍ୟାସ। ତ ଉପନ୍ୟାସ ଗୁଡ଼ିକ ମଧ୍ୟ କହୁଛି। 6 ମାଣ 8 ଗୁଣ୍ଠ ଉପନ୍ୟାସକୁ ଦେଖିକି ଯାଇଥିବେ। ମୁଁ କାହିଁକି ଗୋଟିଏ ଏଇଠି ତୁମର ଦେଖନ୍ତୁ, ମୁଁ ଗୋଟିଏ ଶକୁନ୍ତଳାକୁ ଛାଡ଼ିଛି, ଗୋଟିଏ ଜିନିଷକୁ। ଶକୁନ୍ତଳା ବି ଆସିପାରେ, କିନ୍ତୁ ସେ ତୁମର ବର୍ତ୍ତମାନ ଲଙ୍ଗ କୋଶ୍ଚିନ୍ ଆଉ ଆସିବ ନାହିଁ, ଆଇଦର 10 ମାର୍କ ଆସିପାରେ, ବୁଝିପାରିଲେ? ତେଣୁକରି ମୁଁ ସେଇଟା ଛାଡ଼ି ଦେଇଛି। କିନ୍ତୁ ଆପଣ ଯଦି ଦାନା ପାଣି, 6 ମାଣ 8 ଗୁଣ୍ଠ, ମଗ୍ନମାଟି ତିନିଟା ଦେଖିକି ଯାଇଥିବେ, ତାହେଲେ ଆପଣଙ୍କର ଡେଫିନେଟଲି 10 ମାର୍କରେ ଆପଣ ପାଇଯିବେ, ଲଙ୍ଗ କୋଶ୍ଚିନ୍ରେ ପାଇଯିବେ। ଏଇଠି ହେଲେ ପାଇବେ, ସେଇଠି ହେଲେ ପାଇବେ। ତେଣୁକରି ମୁଁ ବାଧ୍ୟ ହୋଇକି ତିନିଟା ଯାକ ଦେଇଦେଲି, ବୁଝିଲେ? ସେମିତି ନେକ୍ସଟ କ୍ୱେଶ୍ଚିନ୍ ଥିଓରି ଉପରେ ଆପଣ ଏଇଟା ଦେଖିକି ଯାଇଥିବେ, ଯେହେତୁ ପୂର୍ବରୁ ଚେତନା ପ୍ରବାହ ଉପନ୍ୟାସ ସମ୍ପର୍କରେ ଆସିଥିଲା। ଏଇଠି ଥିଓରି ଉପରେ ଦେଖିବେ, ସ୍ଥିତିବାଦୀ ଓଡ଼ିଆ ଉପନ୍ୟାସ ସମ୍ପର୍କରେ ବର୍ଣ୍ଣନା କର। ସ୍ଥିତିବାଦୀ ଓଡ଼ିଆ ଉପନ୍ୟାସ ସମ୍ପର୍କରେ ବର୍ଣ୍ଣନା କରନ୍ତୁ, ହେଲା, ବା ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ସ୍ଥିତିବାଦୀ ଓଡ଼ିଆ ଉପନ୍ୟାସ ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ, ମରାଳର ମୃତ୍ୟୁ। ଇଏ ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଗଳ୍ପ। ମରାଳର ମୃତ୍ୟୁ ସମ୍ପର୍କରେ ଦେଖିକି ଯାଇଥିବେ, ବୁଝିପାରିଲେ? ଇଏ ଆପଣମାନଙ୍କର 15 ମାର୍କ। ଏବେ ଚାଲନ୍ତୁ ଯିବା ଆମେ 10 ମାର୍କ। 10 ମାର୍କରେ କ'ଣ ହେଇପାରେ ଦେଖନ୍ତୁ। 10 ମାର୍କ ଏମିତି ନୁହଁ, 10 ମାର୍କ ବହୁତ ଇଜି ଇଜି ଆସିବ। ତେବେ MMOD 7 ଏତେ କିଛି ହାର୍ଡ଼ ନୁହଁ, ବହୁତ ଇଜି ହେଲା। ଏଇ ଲାଇକ୍ କରିଦିଅରେ, ଯେଉଁମାନେ ଲାଇକ୍ କରୁନ ଭିଡ଼ିଓକୁ ଲାଇକ୍ କରିଦିଅ, ହେଲା। ଲାଇକ୍ କର, ଲାଇକ୍ ନ କଲେ କହିବିନି। ଦେଖନ୍ତୁ 10 ମାର୍କ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବନି, ହେଲା। ଆଉ ଯେଉଁମାନେ ନୂଆରେ ଆସୁଛ, ଦୟାକରି ସବସ୍କ୍ରାଇବ୍ କରିଦେବ। ତ 10 ମାର୍କ କେମିତି ଆସିବ? ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଦିଅନ୍ତୁ, ସାମାଜିକ ଉପନ୍ୟାସ କାହାକୁ କୁହାଯାଏ? ମନେ ରଖନ୍ତୁ, 10 ମାର୍କିଆ କ୍ୱେଶ୍ଚିନ୍, ସାମାଜିକ ଉପନ୍ୟାସ କାହାକୁ କୁହାଯାଏ, ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍, ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କୁହାଯାଏ ବା ମନସ୍ତାତ୍ତ୍ୱିକ ଉପନ୍ୟାସ ସମ୍ପର୍କରେ ଆଲୋଚନା କର, ସେକେଣ୍ଡ କ୍ୱେଶ୍ଚିନ୍। ଥାର୍ଡ଼ କ୍ୱେଶ୍ଚିନ୍, ଓଡ଼ିଆ ଇତିହାସ ଉପନ୍ୟାସ ଗୁଡ଼ିକୁ ବର୍ଣ୍ଣନା କର। ଓଡ଼ିଆ ଐତିହାସିକ ବା ଇତିହାସ ସମ୍ପର୍କିତ ଉପନ୍ୟାସ ଗୁଡ଼ିକ ବର୍ଣ୍ଣନା କର, ହେଲା। ଥାର୍ଡ଼। ଫୋର୍ଥ, ଦଳିତ ଓ ଜନଜାତି ଭିତ୍ତିକ ଉପନ୍ୟାସ ସମ୍ପର୍କରେ ବର୍ଣ୍ଣନା କର। ଦଳିତ ଓ ଜନଜାତି ଭିତ୍ତିକ ଉପନ୍ୟାସ ସମ୍ପର୍କରେ ବର୍ଣ୍ଣନା କର, ହେଲା। ଫିଫ୍ଥ ମାନେ 5 ନମ୍ବର, ଜନଜାତି ଚରିତ୍ର ଗୁଡ଼ିକ ଓଡ଼ିଆ ଉପନ୍ୟାସରେ କିଭଳି ପ୍ରଭାବ ପକାଇଛି? ନେକ୍ସଟ କ୍ୱେଶ୍ଚିନ୍, ଜନଜାତି ଚରିତ୍ର ଗୁଡ଼ିକ ଓଡ଼ିଆ ଉପନ୍ୟାସରେ କିଭଳି ଭାବରେ ପ୍ରଭାବ ପକାଇଛି ତାରି ସମ୍ପର୍କରେ ବିବରଣୀ ପ୍ରଦାନ କର, ହେଲା। ନେକ୍ସଟ, ପୁଣି ଏଇଠି ମୁଁ 10 ମାର୍କ ଦେଲି ଆପଣମାନଙ୍କର, ଚେତନା ପ୍ରବାହୀ ଉପନ୍ୟାସ ଗୁଡ଼ିକ ଆଲୋଚନା କର ବା ଚେତନା ପ୍ରବାହ ଉପନ୍ୟାସ ସମ୍ପର୍କରେ ବର୍ଣ୍ଣନା କର, ହେଲା। ନେକ୍ସଟ, ସାମାଜିକ ଉପନ୍ୟାସ ଏବଂ ସରି ସାମାଜିକ ଓ ବୈଜ୍ଞାନିକ ଗଳ୍ପ ଗୁଡ଼ିକୁ ଆଲୋଚନା କର, ହେଲା। ସାମାଜିକ ଗଳ୍ପକୁ ଆଲୋଚନା କର, ଆଇଦର ବୈଜ୍ଞାନିକ ଭିତ୍ତିକ ଗଳ୍ପ ଗୁଡ଼ିକୁ ଆଲୋଚନା କର। ନେକ୍ସଟ ଆପଣମାନଙ୍କ 10 ମାର୍କ, ମାର୍କ୍ସବାଦ ଚିନ୍ତାଧାରାରେ ରଚିତ ହୋଇଥିବା ଗଳ୍ପ ଗୁଡ଼ିକୁ ବର୍ଣ୍ଣନା କରନ୍ତୁ, ହେଲା। ମାର୍କ୍ସବାଦ ଚିନ୍ତାଧାରାରେ ରଚନା ହୋଇଥିବା ଗଳ୍ପ ଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଏମିତି ହେଇପାରେ, ପ୍ରୟୋଗବାଦୀ ଚିନ୍ତାଧାରାରେ ବର୍ଣ୍ଣିତ ଓଡ଼ିଆ କ୍ଷୁଦ୍ରଗଳ୍ପ ସମ୍ପର୍କରେ ବର୍ଣ୍ଣନା କର। ପ୍ରୟୋଗବାଦୀ ଚିନ୍ତାଧାରାରେ ବର୍ଣ୍ଣିତ ଓଡ଼ିଆ କ୍ଷୁଦ୍ରଗଳ୍ପ ଗୁଡ଼ିକରେ ବର୍ଣ୍ଣନା କର। ଏ ଆପଣଙ୍କ 10 ମାର୍କ ହେଇପାରେ, ବୁଝିପାରିଲେ? ଏତିକି। ନେକ୍ସଟ ଯିବା ଆମେ 5 ମାର୍କ। ଏଠି ଆପଣଙ୍କର 5 ମାର୍କ ହେଇପାରେ, 10 ମାର୍କ ହେଇପାରେ, 5 ମାର୍କ ହେଇପାରେ, 10 ମାର୍କ। ତ ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆପଣ କେଉଁ କେଉଁ ବ୍ଲକ୍ଟା ଫଲୋ କରିବେ ମୁଁ କହିଦେଉଛି। 2 ଏବଂ 4 ପାଇଁ ଲଙ୍ଗ କ୍ୱେଶ୍ଚିନ୍କୁ ବେଶୀ ଫଲୋ କରିବେ ଏବଂ 1 ଏବଂ 3 ପାଇଁ ଆପଣମାନେ 10 ମାର୍କ, 5 ମାର୍କ, 2 ମାର୍କ ପାଇଁ ଫଲୋ କରିବେ। ଏଠି ସହଜ, 10 ମାର୍କିଆ, 15 ମାର୍କିଆ ପାଇଁ 2 ଏବଂ 4 ବ୍ଲକ୍, 1 ଏବଂ 3 ବ୍ଲକ୍ ହେଉଛି ଆପଣମାନଙ୍କର ଆସିବ। ସେଇଥିରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ, ମନା କରୁନି, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି 2 ଏବଂ 4। ଦେଖନ୍ତୁ, 5 ମାର୍କ ପ୍ଲସ୍ 2 ମାର୍କ, ଶକୁନ୍ତଳା। ଶକୁନ୍ତଳା ସମ୍ପୂର୍ଣ୍ଣ କାହାଣୀ ମନେ ନ ରଖିଲେ ମଧ୍ୟ ଶାନ୍ତନୁ କୁମାର ଆଚାର୍ଯ୍ୟ ସମ୍ପର୍କରେ ଟିକେ ଦେଖିଦେବେ, କବି ପରିଚୟ। ସେମିତି ଗଳ୍ପ ମାଟିର ମଣିଷ, ସରି, ଏଇଟା ସାମାଜିକ ଗଳ୍ପ ଯାହାକି ମାଟିର ମଣିଷ। ନେକ୍ସଟ ଆଜିର ମଣିଷ, ନେକ୍ସଟ ଲୁହାର ମଣିଷ। ଏ ତିନୋଟି ଯେଉଁ ଗଳ୍ପ ଅଛି ତାରି ସମ୍ପର୍କରେ ଦେଖିଥିବେ। ଇଏ ଗୋଟେ ସାମାଜିକ ଗଳ୍ପ ଗୁଡ଼ାକ। ହଁ, ଯଦି ଆପଣମାନଙ୍କ କ୍ୱେଶ୍ଚିନ୍ ଆସିଲା ସାମାଜିକ ଗଳ୍ପ ସମ୍ପର୍କରେ ବର୍ଣ୍ଣନା କରନ୍ତୁ ମାନେ ଏଇସବୁ ଲେଖିବେ। ନେକ୍ସଟ ଅଧିକାର। ମୁଁ ଏଥିପାଇଁ ଅଧିକାର କଥା ଲଙ୍ଗ କ୍ୱେଶ୍ଚିନ୍ ଡାକିଲି। ଆପଣମାନଙ୍କର 2 ମାର୍କ ହେଇପାରେ, 5 ମାର୍କ ହେଇପାରେ, 10 ମାର୍କ ହେଇପାରେ। ଦେଖନ୍ତୁ, ନେକ୍ସଟ ଶୀତଲହରୀ। ଶୀତଲହରୀ ଗଳ୍ପକୁ ମଧ୍ୟ ଦେଖିକି ଯାଇଥିବେ ପିଲାମାନେ। ଗଳ୍ପ କେଉଁଟାକୁ ଛାଡ଼ିବେ ନାହିଁ, ହେଲା। ଆଇଦର ଆପଣଙ୍କ 2 ଆସିଯିବ, 5 ଆସିଯିବ, 10 ଆସିଯିବ, ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତେଣୁକରି ଗଳ୍ପକୁ ଛାଡ଼ିକି ଯିବେ ନାହିଁ, ସହଜ ଗୁଡ଼ାକ। ଆଉ ତାପରେ ବିଲେଇ, ମରାଳର ମୃତ୍ୟୁ। ଦେଖନ୍ତୁ, ମରାଳର ମୃତ୍ୟୁ ମୁଁ ଲଙ୍ଗ କ୍ୱେଶ୍ଚିନ୍ରେ ବି ଦେଇଛି ଏବଂ 5 ମାର୍କ ଦେଇଛି। ତେଣୁକରି ଆପଣ ଲଙ୍ଗ କ୍ୱେଶ୍ଚିନ୍ ଦେଖିଦେଲେ ଆପଣମାନଙ୍କୁ 2 ମାର୍କ ଆଉ ପଢ଼ିବାକୁ ପଡ଼ିବନି। ତାପରେ ଆଉ ଗୋଟିଏ କ୍ୱେଶ୍ଚିନ୍, ଚନ୍ଦ୍ରର ଅଭିସାର। ଚନ୍ଦ୍ରର ଅଭିଶାପ, ୟାକୁ ମଧ୍ୟ ଦେଖିକି ଯାଇଥିବେ, ବୁଝିପାରିଲେ? ଏଭଳି ଭାବରେ ଆପଣମାନଙ୍କର 2 ମାର୍କ ଏବଂ 5 ମାର୍କ ଆସେ। ତ 2 ମାର୍କ ଆଉ ଗୋଟେ ମୁଁ ଟ୍ରିକି କହିଦେଉଛି। 2 ମାର୍କ କେଉଁ ଭଳି ଆସିବ ନା, ଦେଖନ୍ତୁ, ଆମେ ପୂର୍ବ କ୍ୱେଶ୍ଚିନ୍କୁ ଟିକେ ଏଠି ପୁଣି ଥରେ ନଜର ପକାଇବା। 2 ମାର୍କ ଦେଖନ୍ତୁ। ଦେଖନ୍ତୁ, ବାସନ୍ତୀ ଉପନ୍ୟାସର ସ୍ୱତନ୍ତ୍ର ପରିଚୟ ବର୍ଣ୍ଣନା କର। ଝଞ୍ଜା ଓ ବଜ୍ରବାହୁର ନାୟିକାଙ୍କ ନାମ କ'ଣ? ମାନେ ଏଇ ଯେଉଁ ଗଳ୍ପ ଗୁଡ଼ାକ ରହିଲା ବା ଉପନ୍ୟାସ ଗୁଡ଼ିକ ରହିଲା, ସେଥିରେ ଦେଖ, ଆମେ ଯଦି ଏକ୍ଜାମ୍ପଲ୍ ଯାହାର ବି କିଛି ଗୋଟେ ଆମେ ଆଲୋଚନା କଲେ, ଛୋଟିଆ ଏକ୍ଜାମ୍ପଲ୍, ଟିକେ ଧୈର୍ଯ୍ୟ ଧରିକି ଦେଖ, ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ କଥା ଦେଖିଦିଅନ୍ତୁ ଏଠୁ। ଏଇଠି ଦେଖନ୍ତୁ, ଇଏ ହେଉଛି ମନ୍ତ୍ରୀର ସେୟାର। ଇଏ ଗୋଟେ ଉପନ୍ୟାସର ନାମ ହେଲା ମନ୍ତ୍ରୀର ସେୟାର। ଏଇଠି ଦେଖନ୍ତୁ, କାହାଣୀ ଲେଖିଛି ଆପଣମାନଙ୍କର କ'ଣ? ପ୍ରଚଳିତ ସମୟର ଦୁରାଚାର, ଅନାଚାର, ଭ୍ରଷ୍ଟାଚାର, ହଁ, ଭ୍ରଷ୍ଟାଚାର, ଲାଞ୍ଚ, ମିଛ, ଯୌନ ଲାଳସା, ଉଚ୍ଚ ସରକାରୀ ମହଲରେ ଦୁର୍ନୀତି, ମନ୍ତ୍ରୀମାନଙ୍କୁ ଲାଞ୍ଚ ନେବାର ଆଖ୍ୟାଙ୍କାରେ ଏଇଥିରେ ବା ଏଇ ଆମର ମନ୍ତ୍ରୀଙ୍କ ସେୟାରରେ ଦେଖିବାକୁ ମିଳେ। ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ଏମିତି ଆସିପାରେ, କେମିତି ଆସିପାରେ? ମନ୍ତ୍ରୀଙ୍କ ସେୟାର କେଉଁଭଳି ଗୋଟେ ନାଟକ ବା ଉପନ୍ୟାସ? ଦେଖନ୍ତୁ, ସାମାଜିକ ଓ ପାରିବାରିକ ସ୍ଥିତିକୁ ନେଇକି ବର୍ଣ୍ଣିତ। ଏମିତି ସେମିତି ଏକ୍ଜାମ୍ପଲ୍ ଆପଣ ଆଉ ଗୋଟେ ଦେଖିପାରିବେ। ବହୁତ ସାରା ଏମିତି ଉପନ୍ୟାସ ଅଛି। ଏ ଦେଖନ୍ତୁ, ଗାଁରୁ ମହାନଗର, ରାମଚନ୍ଦ୍ର ବେହେରାଙ୍କର ଗାଁରୁ ମହାନଗର। ତ ସେଥିରେ କ'ଣ କୁହାଯାଇଛି ଦେଖନ୍ତୁ। ଏଇ ଯେଉଁ କଥାଟା, ଏଇଟା ବହୁତ ବେଷ୍ଟ ଏକ୍ଜାମ୍ପଲ୍, ଗାଁରୁ ମହାନଗର, ରାମଚନ୍ଦ୍ର ବେହେରା। ତ ଏଇ କଥା ଆସିଲା। ଏଇଠି ଦେଖନ୍ତୁ, ଉପନ୍ୟାସର ନାୟିକା ସାବିତ୍ରୀ ଗୋଟିଏ ଗାଁର ଘର, ଗରିବ ଘର ପରିବାର। ତ ଏଠି କ୍ୱେଶ୍ଚିନ୍ ଆସିପାରେ, ଗାଁରୁ ମହାନଗର ନାୟିକାରେ ବା ନାୟିକାଙ୍କର ଗାଁରୁ ମହାନଗର ଗଳ୍ପ ଉପନ୍ୟାସଟି କିଏ ରଚନା କରିଛନ୍ତି ଏବଂ ସେଥିରେ ନାୟିକାଙ୍କ ନାମ କ'ଣ? ନାୟିକାଙ୍କର ନାମ ସାବିତ୍ରୀ, ଲେଖିଛନ୍ତି ରାମଚନ୍ଦ୍ର ବେହେରା। ବାସ୍, ଆପଣଙ୍କୁ 2 ମାର୍କ ଥୁଆ। ବୁଝିପାରିଲେ? ବୁଝିପାରୁଛନ୍ତି? ଏଇଭଳି ଆପଣମାନଙ୍କର ଆସିବ। ତେଣୁକରି ଏମିତି ଟିକେ ଟିକେ କଥାକୁ ମଧ୍ୟ ଆପଣମାନେ ଦେଖିଥିବେ। ତ ମୁଁ ଏଇ ଯେଉଁ କଥା କହିଲି, ଇଏ ଆପଣମାନଙ୍କର BA OD କ୍ଲାସ୍ର। ତେଣୁକରି ଆପଣମାନେ ଯେଉଁମାନେ କି BA OD କି ହୀନ ଜ୍ଞାନ କରୁଛନ୍ତି, ହେ ଜ୍ଞାନ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଏଇଠି ବହୁତ ଭଲ ଦେଇ ଦେଖନ୍ତୁ, ସାମାଜିକ ଉପନ୍ୟାସ। ମୁଁ ଯେଉଁ ଆପଣମାନଙ୍କୁ ପ୍ରଥମେ 10 ମାର୍କ ଡାକିଲି, ଦେଖନ୍ତୁ, ସାମାଜିକ ଉପନ୍ୟାସ ଏ BA OD ପିଲାମାନଙ୍କର କ୍ଲାସ୍ରେ ଏଇଠି ସାମାଜିକ ଉପନ୍ୟାସ କହିଲେ ଏଗୁଡ଼ାକ ହିଁ। ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି ମିଶ୍ରଙ୍କର ପଦାତିକ, ଅରବିନ୍ଦ ରାୟଙ୍କର ଗୋଲାପନଗର ଘୋଡ଼ା, ଏଇଠି ଟିକେ ଦେଇଥିବ। ତାପରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଧରିତ୍ରୀକାନ୍ତ ଦେଇଥିବ।
ଆପଣମାନଙ୍କର କାହାଣୀ ଏଠି ଟିକେ ଦେଇଥିବ। ଏଇଠି ବୁଝିପାରିଲେ? ଏଠି ଦେଖନ୍ତୁ, ଫଟାମାଟି ଉପନ୍ୟାସରେ ଏଠି ବର୍ଣ୍ଣନା କରିଛି। ଦେଖନ୍ତୁ, ଏ ହେଉଛି ଫଟାମାଟି ଉପନ୍ୟାସ, ୟାରି ସମ୍ପର୍କରେ ଏଠି ଦେଇଛି। ଦେଖନ୍ତୁ, ସହରରେ ଏକ ତଳ ଆଦୌ ଜଣା ସେ ଜାଣିପାରିନଥିଲେ ଗ୍ରାମାଞ୍ଚଳ ଏପରି ଉତ୍କଟ। ଫଟାମାଟି ମାନେ ଗୋଟେ ଗ୍ରାମାଞ୍ଚଳ ନେଇକି, ସାମାଜିକ ସ୍ତର ନେଇକି କିଏ ଲେଖିଛନ୍ତି ନା ଶାନ୍ତନୁ କୁମାର ଆଚାର୍ଯ୍ୟ ଲେଖିଛନ୍ତି। ତେଣୁକରି ଏବେ ବି ସମୟ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।